ଭଳିଆ ମଣିଷ ହୁଅନି, ହେଲା। ସୁଧୁରି ଯାଅ ବାଳ। ସିଏ ତା ଖଟୁଛି, ଖାଉଛି, ତା ଜୀବନରେ ତାକୁ ସୁଖରେ ଶାନ୍ତିରେ ରହିତେ ଦିଅ, ହେଲା। ତମମାନେ ତମ ସୁଖରେ ଶାନ୍ତିରେ ରୁହ। ତମକୁ କେହି ଗରିବ ଦୁଃଖୀ ଲୋକ ଆସିକି ତମକୁ ହଇରାଣ କରିବେନି। ତମେ ତ ଭଲରେ ରହିବ, ଭଲରେ ଖାଇବା ଲୋକ, ଭଲରେ ରହିବା ଲୋକ, ତମର ଗାଣ୍ଡି କାହିଁ ଫାଟୁଛି ସେ ଗରିବ ଦୁଃଖୀରେ? ହେଁ, ତ ସେଭଳିଆ ହରକତ ସବୁ ନ କରିକି ମଣିଷ ଜୀବନରେ ମଣିଷ ହେଇକି ରହିବା ପାଇଁ ଚେଷ୍ଟା କର ଆଉ ମଣିଷ ହୁଅ, ହେଲା। ଗଧ ହେଇଯାଉନି। ଆଉ ବା ଯେତିକ କର୍ମ ତମେ ଏଠି ଖରାପ କରିବ, ତାହାର ଫଳ ତମେ ନିଜେ ହିଁ ଭୋଗିବ, ହେଲା। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ଭଲରେ ରଖୁ। ଆଜି ସକାଳ ସକାଳ ଟିକେ ମଟର କୁଲଚାରେ ଟିକେ ପିଆଜ ଆଉ ଟିକେ ଲଙ୍କା ଅଧିକା ପକେଇ ଖାଇଦେଲୁ ନା, ମୁହଁଟା ଜଳୁଛି, ହାଉ ହାଉ ଡାକୁଛି ଆଉ ବହୁତ କଷ୍ଟ ହେଇବା। ଏଇଠି ପଛରେ ଭଗବାନ ଅଛନ୍ତି, ପଛରେ ଏଇଠି ଭଗବାନ ଅଛନ୍ତି। ଆମେ ବି ଏଇଠି ଭଗବାନଙ୍କ ପାଖରେ ବସିଲୁ। ଆଉ ସବୁ ତ ଭଗବାନଙ୍କ ଉପରେ, ଆଉ ଆମ ଉପରେ କ'ଣ ଅଛି? କିଛି ନାହିଁ। ମୋ ଭଣଜା ଛୁଆ ଆଉ ଏଇଠି ବସିକିରି ବାଟଣ ଦେଉଛି ଆଉ ଏକା ଏକା ବାଟୁଛି। ଆଉ ତ ଆମେ ଖାଇକି ଆସିଲୁ ଏବେ ଜଷ୍ଟ। ବହୁତ ଲଙ୍କା ନାଗିଥିବାରୁ ପୁରା ଗାଣ୍ଡି ଫାଟୁଛି। ଆଉ ଛାଡ଼, ଆପଣମାନେ ସବୁ କେମିତି ଅଛନ୍ତି ଆଉ କ'ଣ ଖବର ଆପଣମାନଙ୍କର? କିଛି ଖବର ଦବର ନାହିଁ, କମେଣ୍ଟରେ କିଛି କହୁନା। ସବୁ ସୁଖ ଦୁଃଖ ଚାଲିଛି, ଜୀବନ କଟଉଛ ଆପଣମାନେ। ଆମର ତ ଭାଇ ଏଇଆ, ଆଉ ବେଶୀ କିଛି ଆମର ନାହିଁ। ଆମର ଏମିତି ଲାଇଫଟା, ଛୋଟିଆ ମୋଟିଆ ଲାଇଫ୍, ଛୋଟିଆ ମୋଟିଆ ମଣିଷ। ଆଉ ଗରିବ ତ କହିଲେ ହେବନି। ଗରିବ କହିକିରି ଲାଭ କ'ଣ ଆଉ ଗରିବ ଦେଖେଇକିରି ଲାଭ କ'ଣ? ଖଟିବା ଖାଇବା ତ ଆଉ ଆମର ତ ଭାଗ୍ୟରେ ଲେଖା ଖଟିବା ଖାଇବା, ହେଲା। ତେଣୁ ଖଟିବା ଖାଇବା କହିଲେ ହେବନି, ଆଉ ଆଗକୁ ଟିକେ ବି ବଢ଼ିବା ଦରକାର ନା ଆଉ। ତେଣୁକରି ଆମେ ତ ଭାବି ନେଇଛୁ ଆଗକୁ ଟିକେ ବଢ଼ିବୁ, ଆଉ ଆପଣମାନେ ଭାବି ନିଅନ୍ତୁ ଆଗକୁ ବଢ଼ିବେ କେମିତି, ଟିକେ ଭଲ ମଣିଷଟେ ହେବେ, ଦୁଇ ପଇସା କମାଣି କରିବେ ଆଉ ବଡ଼ ଲୋକ ହେବା ପାଇଁ ସ୍ୱପ୍ନ ଟିକେ ଦେଖ ଭାଇ। ମୋର କହିବା କଥା ହେଉଛି, ସ୍ୱପ୍ନ ନ ଦେଖିଲେ କିଛି ହେବନି। ସ୍ୱପ୍ନ ଦେଖ। ତ ଆମେ ଶଳା ଅଲଗା ଆଡ଼କୁ ପଳେଇଲୁ, ଭିଡ଼ିଓରେ କହୁ କହୁ ବହି ଯାଉଛୁ। ଆଉ ଭାବନା ଶକ୍ତି ଆମ ଦେହରେ ବହୁତ, ଏତେ ଭାବନା ଶକ୍ତି ଆମ ଦେହରେ, ଆମେ ବହି ଯାଉଛୁ। ଗୋଟେ କଥା କହିବା ପାଇଁ ଏଇ ଭିଡ଼ିଓଟା ବନଉଛୁ, ଆଉ ଗୋଟେ କଥାରେ ଭାସି ଗଲୁନି। ଏଇଟା ତ ସତ କଥାଟା ତ, ଆଉ ସତ କଥା କହିଲେ ତ ଲୋକ ଗାଣ୍ଡରେ ଲଙ୍କା ଭଳିଆ ଲାଗିବ ଆଉ, ହଁ କି ନାହିଁ ମଣିଜା? ସତ କଥା କହିଲେ ଲୋକ ଗାଣ୍ଡରେ ଲାଗେନି? ଲାଗେନି?
ଲାଗିବ।
ଲାଗିବ ନା?
ଲାଗିବ।
ବାସ୍, ମଞ୍ଜା ଛୁଆ କହିଦେଲେ। ଆମର ଆଜି ପୁରା ଗୁଟିକାଟା ହେଉଛି ରବିବାର, ହେଲା। ଆଉ ପୁରା ଦିନଟା ଆଜି ରବିବାର ଦିନ, ଆମର ଆଜି ଛୁଟି ଅଛି, କାମ କିଛି ନାହିଁ। ଏ ସକାଳୁ ଉଠିକି କପଡ଼ା ଫପଡ଼ା ଧୁଆ ଧୁଇ ସାରିକିରି ତାପରେ ହେଉଛି ଗାଧୁଆ ଗୁଧି ସାରିଲୁ। ଗାଧୁଆ ଗୁଧି ସାରିଲା ପରେ ଦୁଇଟା ମଟର କୁଲଚା ଖାଇଲୁ, ହେଲା। ମଟର କୁଲଚାରେ ଟିକେ କଞ୍ଚା ଲଙ୍କା ଭାଗରେ ଟିକେ ଅଧିକା ପକେଇ ଦେଇଛି, ଆଉ ହାର୍ଡ଼ ପକେଇଛି, କାଟିକି ପୁରା ପକେଇଛି, ଆଉ ପୁରା ଏକଦମ ରାଗ କରିଦେଇଛି, ଆଉ ଚୁବେଇ ଚୁବେଇ ବାଟିଛି। ଆଉ ଏ ସମୟ ତ ପୁରା ମୁହଁ ଫୁହଁ ପୁରା ହାଉ ହାଉ ଡାକୁଛି ଭିତରେ, ସେ ଯୋଗୁଁ କିଛି କଥା ଠିକ୍ସେ କହି ହେଉନାହିଁ। ସଣ୍ଡେରେ କିଛି କାମ ନାହିଁ, ଏମିତି କିଛି ବସିକି ଗୋଟେ ଛୋଟିଆ ଆକାରରେ ଗୋଟେ ଆପଣମାନଙ୍କ ସହିତ ଟିକେ ସୁଖ ଦୁଃଖ ହେବା ପାଇଁ ଗୋଟେ ବନେଇଦେଲୁ ଭିଡ଼ିଓ। ଆଉ ସାଙ୍ଗମାନେ, ମଣିଷ ଜୀବନରେ କିଛି ନାହିଁ, ହେଲା। ଯାହା ଯେତେ ଦିନ ବଞ୍ଚୁଛ, ହେଲା, ଯାହା ଯେତେ ଦିନ ବଞ୍ଚିବ, ହେଲା, ଭଲସେ ବଞ୍ଚ ବାଳ, ଟେନସନ୍ କମ୍ ନିଅ, ହେଲା। ବିନା ଟେନସନ୍ର ବଞ୍ଚ। ଟେନସନ୍ ନେବ ମାନେ ସଂସାର ବାଳ କିଛି ଆଉ ନାହିଁ, ଟେନସନ୍ ହିଁ ଟେନସନ୍, ହେଲା। ଆଉ ଖାଲି ଲୋକମାନେ ସନ୍ନ୍ୟାସୀ ନେଇଯାଉଛନ୍ତି କି ଏ ସଂସାରର ବାଳ? ଏଇ ସଂସାରରେ ଶଳା ଏତେ ଟେନସନ୍ ଯୋଗୁଁ ସବୁ ସନ୍ନ୍ୟାସ ନେଇଯାଉଛନ୍ତି। ସନ୍ନ୍ୟାସ ନେଇକି ପାହାଡ଼ ଉପରେ ବସିକି ଭଗବାନଙ୍କ ନାମ ଜପୁଛନ୍ତି, ଏକଦମ ଲାଇଫ୍ରେ ଏନ୍ଜୟ, ପୁରା ଫୁଲ୍ ଟେନସନ୍ ନାହିଁ କିଛି ତାଙ୍କର। କାହିଁ ପିଲା ଛୁଆ ଏଠି ସେଠିକି ଦୌଡ଼, ପିଲା ଛୁଆ ଆଣ, ତାଙ୍କୁ ସମ୍ଭାଳ, ଏଇସବୁ କଥା କରିବା ଅପେକ୍ଷା ତେଣୁକରି ସେମାନେ କ'ଣ କରୁଛନ୍ତି ନା, କାହିଁ ସ୍କୁଲରେ ଫିସ୍ ଭରିବା ପିଲା ଛୁଆର, କାହିଁ ପିଲା ଛୁଆକୁ ଏତେ ବଡ଼ କରିବା, କଷ୍ଟ କର, ଖଟ, ଖାଅ। ତାଙ୍କ ଲାଇଫରେ କିଛି ନାହିଁ। ସେମାନେ ଖଟିବେନି, ସେମାନେ ଖାଇବେନି କି, ହେଲା। ତାଙ୍କର ମୂଳ ଭାବ ରହୁଛି ସେମାନେ ବସି ରହିବେ, ତାଙ୍କୁ ବସି ରଖିକି ତାଙ୍କୁ ଖାଇବାକୁ ଦେଇଦିଅ, ସେମାନେ ତାଙ୍କର ବିନ୍ଦାସ ଖାଇବେ ପିଇବେ, ତାଙ୍କର କିଛି ଅସୁବିଧା ନାହିଁ। ତ ସେମାନେ ହିଁ ଶଳା ଘର ସଂସାର କରନ୍ତିନି, ହେଲା। ଯେ ବସି ରହିକି ଖାଇବା ପାଇଁ ଇଏ କରେ, ତ ସେମାନେ ଘର ସଂସାର କରନ୍ତିନି, ତାଙ୍କର କିଛି ଟେନସନ୍ ନାହିଁ। ସେଭଳିଆ ଯଦି ବାଳ ବଞ୍ଚିବ, ହେଲା, ତାହେଲେ ସନ୍ନ୍ୟାସ ନେଇ ପଳାଅ। ଆଉ ଯଦି ସେଭଳିଆ ନ ବଞ୍ଚିବ, ସଂସାର କିଛି ଟେନସନ୍ ଟିକେ ନେବ, ହେଲା, ସବୁଟା ବୁଝିବ କରିବ, ତାହେଲେ କର, ହେଲା। କାମ କର, ପଇସା ଇନକମ୍ କର, ବଡ଼ ଲୋକ ହୁଅ, ଭଲରେ ଖାଅ, ସୁଖ ସଂସାର କର, ଏନ୍ଜୟ କର। ମଣିଷ ଜୀବନରେ ଏଇଠି ଜନ୍ମ ନେଇଛ ଏଇଥିପାଇଁ ସବୁ ଏଇଠି ଭଲ କର୍ମ କରିବା ପାଇଁ, ଆଉ ଭଲ କର୍ମ ଟିକେ କର ବାଳ। ସଦାବେଳେ ତ ଖାଲି ୟା ଗାଣ୍ଡରେ ଲାଗିବା, ତା ଗାଣ୍ଡରେ ଲାଗିବା, ଇଏ କେମିତି ବଡ଼ ଲୋକ ହେଇଗଲା, ସିଏ କେମିତି ବଡ଼ ଲୋକ ହେଇଗଲା, ଆମର କିଛି ହେଉନାହିଁ, ଆମର ତ କିଛି ନାହିଁ।
ଆଉ ସେମାନେ ଭଲରେ ଖାଉଛନ୍ତି, ଭଲରେ ରହୁଛନ୍ତି। ଏଇସବୁ ଖାଲି ଚିନ୍ତା, ପର ପାଇଁ ବଡ଼ ଚିନ୍ତା। ଆମ ଦେହରେ ପର ପାଇଁ ବହୁତ ଚିନ୍ତା। ଶଳା ନିଜ ଘରେ ଖାଇବା ଥାଉ କି ନଥାଉ, କିନ୍ତୁ ପର ପାଇଁ ବହୁତ ଚିନ୍ତା। ମାନେ ଏଇଟା ସତ୍ୟ କଥାଟା ପୁରା, ମାନେ ଏଇଟା ମୁଁ ଏଠି ମନ ଖୋଲିକି କହୁଛି, ଏ କଥାଟା ଏଇଟା ପୁରା ସତ କଥା। ଏଟାକୁ ଶଳା ଏ ଭିଡ଼ିଓଟାକୁ ଯିଏ ଦେଖିବ ନା, ସିଏ ଭାବିବ ଯେ ନା, ଏଇଟା ଶଳା ତ ପୁରା ମାନେ ପର୍ଦ୍ଦାଫାଶ କରିଦେଲା କଥାଟାକୁ। ତ ସଦାବେଳେ ମଣିଷ ଜୀବନର ଏ ଯେତେ ଶଳା କମାଣି କରିକି ଘର ଦ୍ୱାର ଶଳା ଏବେ ଗାଣ୍ଡି ପଛରେ ସବୁ ଫୁଲ୍ କରିଦେଇଥିବେ, ତଥାପି କହୁଥିବେ, ଆ ତାହାର ତ ହେଇଗଲା, ଏ କେମିତି କଲା, କେଉଁଠୁ ଆଣିଲା, କେଉଁଠୁ, ଏ ଶଳା ଗାଣ୍ଡି ମାରି ଆଣିଥିବ କାର, ଏ ଶଳା ଚୋରି କରି ଆଣିଥିବ କାର। ଏବେ ଶଳା ସେଇଟା ଭାବନି, ସିଏ ଚୋରି କରିକି ଆଣୁ କି ଗାଣ୍ଡି ମାରିକି ଆଣୁ, ଯାହା ଆଣୁଛି ସେ ଆଣୁ, ହେଲା। ବାଳା ନିଜେ କେମିତି କ'ଣ ଆଗକୁ ବଢ଼ିବ ସେଇଟା କର, ଚେଷ୍ଟା କର, ହେଲା। ଯଦି ବି ଶଳା ତୁମେ ଆଗକୁ ବଢ଼ିଲ, ତାହେଲେ ସେ କଥା ବି ଭାବିବ, ମୋର ତ ଏତେ ଥିଲା, ସିଏ ମୋଠୁ ଅଧିକା କରିନି ସାରିଲାନି। ଆବେ ତମେ ଅଧିକା କର, ତାଠୁ ଅଧିକା ତମେ କର ବାଳ, ତା ଗାଣ୍ଡରେ ଲାଗିକି କାହିଁ କରୁଛ? ହେଲା, ଭଲରେ କର, ହେଲା, ସେମିତି କିଛି କଥା ନାହିଁ। ତେଣୁକରି ଭଳିଆ ମଣିଷ ହୁଅନି, ହେଲା, ସୁଧୁରି ଯାଅ ବାଳ। ସିଏ ତା ଖଟୁଛି, ଖାଉଛି, ତା ଜୀବନରେ ତାକୁ ସୁଖରେ ଶାନ୍ତିରେ ରହିତେ ଦିଅ, ହେଲା। ତମମାନେ ତମ ସୁଖରେ ଶାନ୍ତିରେ ରୁହ। ତମକୁ କେହି ଗରିବ ଦୁଃଖୀ ଲୋକ ଆସିକି ତମକୁ ହଇରାଣ କରିବେନି। ତମେ ତ ଭଲରେ ରହିବ, ଭଲରେ ଖାଇବା ଲୋକ, ଭଲରେ ରହିବା ଲୋକ, ତମର ଗାଣ୍ଡି କାହିଁ ଫାଟୁଛି ସେ ଗରିବ ଦୁଃଖୀରେ? ହେଁ, ତ ସେଭଳିଆ ହରକତ ସବୁ ନ କରିକି ମଣିଷ ଜୀବନରେ ମଣିଷ ହେଇକି ରହିବା ପାଇଁ ଚେଷ୍ଟା କର ଆଉ ମଣିଷ ହୁଅ, ହେଲା, ଗଧ ହେଇଯାଉନି। ଆଉ ବା ଯେତିକ କର୍ମ ତମେ ଏଠି ଖରାପ କରିବ, ତାହାର ଫଳ ତମେ ନିଜେ ହିଁ ଭୋଗିବ, ହେଲା। ସବୁ ଜିନିଷର ଭଗବାନ ତୁମକୁ କ୍ଷମା କରିଦେବ, ସବୁ ଜିନିଷର ମାଫ କରିଦେବ, ତୁମକୁ ସବୁଟାର ତୁମେ ମୁକ୍ତି ପାଇଯିବ। କିନ୍ତୁ ଯଦି ଶଳା ତମେ କାହାକୁ କେବେ ହଇରାଣ କରୁଛ, ହେଲା, ଗରିବ ଦୁଃଖୀ ଲୋକକୁ ଶଳାକୁ ମାନେ ପରେଶାନ କରୁଛ ନା ତମେ, ତାହେଲେ ଶଳା ଜୀବନରେ କେବେ ମଣିଷ ହେବନି। ତ ଭଗବାନ ତୁମକୁ ସେଟା ତୁମ କର୍ମର ଫଳ ଦେଇକି ହିଁ ଛାଡ଼ିବ, କାହିଁକିନା ତୁମେ କର୍ମ କରିଛ ଭାଇ। ଯେକୌଣସି କର୍ମ କରିଛ ମାନେ ଫଳ ଭୋଗିବ। ତେଣୁ ଆଇଥିଲି ବ୍ଲଗ୍ରେ କହିବା ପାଇଁ କିଛି କଥା ଅଲଗା, ଏଠି କହିକି ରଖିଦେଲି କିଛି କଥା ଅଲଗା। ତେଣୁକରି ଯାହା ହଉ, ଆଉ ହେଇଗଲା ଗୋଟେ ଛୋଟିଆ ଆକାରର ଗୋଟେ ଜ୍ଞାନ ଗୋଟେ, ଆଉ ନା କି ଭଣଜା? ହଁ, ଛୋଟିଆ ଆକାର ଗୋଟେ ଜ୍ଞାନ ପେଲିଦେଲେ ଆମେ ଗୋଟେ ବସିକିରି ଏଠି। ହଉ, ଠିକ୍ ଅଛି, ବାକି କିଛି କଥା ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଗୋଟେ ଛୋଟିଆ କି ଗୋଟେ ଲାଇକ୍ଟେ କରିବ ନା କ'ଣ ମଞ୍ଜା କହୁଛୁ?
ଆଜ୍ଞା।
ହେଁ? ପୁରା ରାଇଟ୍ କଥା ତ? ଆଉ ତମେ ଗୋଟେ ଦିଅ ଗୋଟେ ଲାଇକ୍ ସେଇଠି ଗୋଟେ ହାତର ଖାଇକି ଅଇଁଠା ଥାଳି ଏଇଠି ପକି ରଖି ସେଠି ଭଣଜା ମତେ ଲାଇକ୍ ଦଉଛି। ତ ଭାଇମାନେ, ଏଠି ବସିକି ଗୋଟେ ଛୋଟିଆ ଆକାର ଗୋଟେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କଲେ ଆମକୁ ଟିକେ ଭଲ ଲାଗିବ। ଆମେ ଏମିତି ଜ୍ଞାନ ଭିଡ଼ିଓ ସବୁ ଆପଣଙ୍କ ଯାଏ ପହଞ୍ଚେଇବୁ। ଆଉ ଧନ୍ୟବାଦ ରହୁଛୁ। ଆଜିର ଇଏ ବ୍ଲଗ୍ଟାକୁ ଏଇଠି ସମାପ୍ତ କରୁଛୁ।